ଡେଲାଙ୍ଗ।
କ'ଣ ଅସୁବିଧା ହେଇଛି ଆଜି?
ଆଜି ମାନେ ସେ ଭାଇଙ୍କି ମୋର 6 ନମ୍ବର ଆସିଥିଲୁ, ମେଡ଼ିସିନ ନେଇକି ଗଲୁ ଯାଇ 25 ତାରିଖରେ।
କୋଉଥିରେ ଗଲେ?
ବସ୍ରେ। ଏଠୁ ଗଲୁ ହରିରାଜପୁର, ହରିରାଜପୁର ରେଙ୍ଗଳରୁ ବସ୍ ଯାଉଛି ଡେଲାଙ୍ଗ, ରେଙ୍ଗଳ ଇଏ ବସ୍, ସେଥିରେ ଗଲୁ। ଭାଇ ଆମର ତାଙ୍କ ଗାଁରେ ଓହ୍ଲେଇ ପଡ଼ିଲା। ମୋତେ କହିଲା, ଭଉଣୀ, ତମ ଗାଁକୁ ତୁ ପଳେଇବୁ। ମୁଁ କହିଲି, ହଉ ଭାଇ। କଣ୍ଡକ୍ଟର ଡ୍ରାଇଭର ମୋତେ କହିଲେ, ନମ୍ବର ଦିଅ ଭଉଣୀ। ମୁଁ କହିଲି, କାହିଁକି ତମ ନମ୍ବର ଦେବି?
କିଏ ନମ୍ବର ମାଗିଲା କିଏ?
କଣ୍ଡକ୍ଟର।
କଣ୍ଡକ୍ଟର।
ହୁଁ, ମୋତେ ନମ୍ବର ମାଗିଲେ, କହିଲେ ନମ୍ବରଟା ଦିଅ। ମୁଁ କହିଲି, କାହିଁକି ନମ୍ବର ଦେବି? ନା, ଏମିତି ଅସୁବିଧା ତମର ହେଲେ ତମ ଗାଁରେ ନେଇକି ଛାଡ଼ିଦେବି। ମୁଁ କହିଲି, ମୋତେ କିଏ ଛାଡ଼ିବା ଦରକାର ନାହିଁ। ମୋ ଭାଇକୁ ମୁଁ ଫୋନ୍ କଲି। ମୋ ଭାଇ ଫୋନ୍ କଲା ପରେ ମୁଁ କହିଲି, ଭାଇ, ସେ ଏମିତି ଏମିତି କଣ୍ଡକ୍ଟର ଡ୍ରାଇଭର ମୋତେ ନମ୍ବର ମାଗନ୍ତି। ନା, କାହିଁ ପାଇଁ? ଇଏ ଦୂର ଗଲେ ସୁପର ଭାଇ ତାକୁ ପଚାରିଲେ। ଭାଇ ପଚାରିବା ପରେ ସେ କହିଲେ, ସିଏ ତ ଆକ୍ସନ ନେଲେନି। ନ ନେଲା ପରେ ଭାଇ ମୋର ଗଲା। ତାପରେ ମୁଁ ଏଥିରୁ ଆସିଲି। ତାପରେ ଆଉ ଥରେ କହିଲା, ଆଉ ଯଦି ତମେ ନ ଦେବ, ମୁଁ ଆଉ ଆସ ମୋ ସାଥିରେ। ମୁଁ କହିଲି, ମୁଁ ତମ ସାଥିରେ କାହିଁକି ଯିବି? ନା, ଆସୁନ, ମୋର କାମ ଅଛି, ଆସ।
କୁଆଡ଼େ ଡାକିଲେ?
କହିଲେ, ଆସ, ସେ ଆଗକୁ ଯିବ, ତେ ଭିତରେ ନିଛାଡ଼ିବାକୁ ମୁଁ ତମକୁ ଡାକିକି ନେବି। ମୁଁ କହିଲି, କାହିଁକି ଯିବି ମୁଁ ନିଛାଡ଼ିବାକୁ, ମୋର କ'ଣ ଦରକାର କାମ? ନା, ଆସୁନା। ସେଥିରେ ମୋତେ ଧକ୍କା ପକେଇଲେ। ମୁଁ ସେଥିରୁ ଗଲିନି। ମୋ ଭାଇ ପାଖକୁ ଫୋନ୍ କଲି। ମୋ ଭାଇ ସେ କଣ୍ଟ୍ରାକ୍ଟର
ଧକ୍କା କିଏ ପକେଇଲା? କଣ୍ଡକ୍ଟର।
ପକେଇଲା ପରେ ମୋତେ ସେଥିରୁ ଖରାପ ମୋ ଭାଇ ବାବୁ।
ଡ୍ରାଇଭର କଣ ନଥିଲା କି ଗାଡ଼ିରେ? ଏକା କଣ କଣ୍ଡକ୍ଟର?
ଡ୍ରାଇଭର ଥିଲା। ଡ୍ରାଇଭର ତାକୁ କହିଲା, କହିବାରୁ ସେ ସେଥିରୁ ଇଏ ଧକ୍କା ପକେଇଲା। ଦି ଜଣ ଯାଇକି ଡାକିକି ନେଇକିରି ଗଲେ। ମୁଁ ଗଲିନି। ନ ଗଲା ପରେ ମୋ ଭାଇକି ଫୋନ୍ କଲି।
ବସରେ କଣ ଆଉ ଲୋକ ନଥିଲେ?
ଆଉ ଯୋଉ ଲୋକ ଥିଲେ, ସେ ବାବୁ ଓହ୍ଲେଇ ପଇଲେ ସବୁ।
ଓହ୍ଲେଇ ପଡ଼ିଥିଲେ, ତମେ ଲାଷ୍ଟକୁ ଥିଲ?
ଆଜ୍ଞା।
ଆଉ କଣ, କୋଉ ଜାଗା?
ଏଠି ମୋଟରରୁ ଯୋଉ ଇଏ ଆମର ଗଲୁ ଡେଲାଙ୍ଗ, ଡେଲାଙ୍ଗ।
ଡେଲାଙ୍ଗ।
ହୁଁ।
ଥାନାରେ ଏଫଆଇଆର ଦେଇଛ?
ଆଜ୍ଞା, ଦେଲୁ। ଜମା ଅଭିଯୋଗ ନେଲେନି, ଜମା କିଛି ବୁଝୁନାହାନ୍ତି। ନ ବୁଝିବା ପରେ ଫାଣ୍ଡିରୁ ଆସିଲୁ, ଇଏ କଲୁ ଏଠି।
ଥାନା ଏଫଆଇଆର ରଖିଛନ୍ତି?
ଆଜ୍ଞା, ରଖିଛୁ। ସିଏ ରଖିନାହାନ୍ତି ଜମା। ଆମେ ତ ଅଭିଯୋଗ ଦେଲୁ, ସିଏ ତ ଆମକୁ କିଛି କଲେନି, ଷ୍ଟାମ୍ପ ବାଡ଼େଇକି ଦେଇନାହାନ୍ତି। ଆଉ କଣ କରିବୁ?
ଏବେ କଣ ଚାହୁଁଛ?
ଆମର ଏଇଟା ନ୍ୟାୟ ମିଳିବା ଦରକାର। ଆମର ଯୋଉଟା ଅଭିଯୋଗ କରିଛୁ ଆମେ, ଆମ ଭାଇକି ଇଏ କରିଛୁ, ସେ ବାଡ଼େଇକି ଗୋଡ଼ ହାତ, ଭାଇକି ଗୋଡ଼ ହାତ ବାଡ଼େଇକି ଭାଙ୍ଗି ଦେଇଛନ୍ତି। ମୁଁ ଯେତେବେଳେ ମୋ ଭାଇ ଗଲା ସେ ଯାଇକି ଏଟା ଫାଣ୍ଡିବାଲା, ହରିରାଜପୁର ଫାଣ୍ଡିବାଲା ବାଡ଼େଇଛନ୍ତି।
ଭାଇର ଗୋଡ଼ ହାତ କିଏ ଭାଙ୍ଗିଲା?